ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଏପଟେ ଆଜ୍ଞା ଦେଖନ୍ତୁ, ପୁରା ରେଡି ହେଇକି ବାହାରି ପଡ଼ିଲିଣି ଗୋଟେ ଜାଗାକୁ ଯିବା ପାଇଁ। ମୁଁ ଏକୁଟିଆ ଯିବିନି, ଆପଣମାନେ ବି ଯିବେ ମୋ ସହିତ ସେଇ ଜାଗାକୁ। ହଁ ଆଜ୍ଞା, ଆଉ ଭିଡ଼ିଓଟି ଆଜିର ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲିକି ମୁଁ କହୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାଟା ଆପଣମାନଙ୍କର କାମ। ଜାଗାଟି ହେଲା ମୁଁ ପିଲାବେଳେ ଯାଇଥିବା ଗୋଟେ ମନ୍ଦିରକୁ। ସେ ମନ୍ଦିରର ଛାପା ଏପର୍ଯ୍ୟନ୍ତ ମୋ ମନ ଭିତରେ ରହିଛି। ଏତେ ସୁନ୍ଦର ଲାଗେ ସେ ମନ୍ଦିରଟି ମୋତେ। ହଁ, ଆଉ ଜାଗାଟି ହେଉଛି ଯେ ପୂର୍ବ ଗଛରେ ଥିବା ଲକ୍ଷ୍ମୀ ନୃସିଂହନାଥ ମନ୍ଦିର। ବହୁତ ଲୋକ ଅବଶ୍ୟ ଯାଇଥିବେ ସେ ଜାଗାକୁ। ଆଉ ମନ୍ଦିର ଭିତରକୁ ଦେଖନ୍ତୁ, ପ୍ରବେଶ କରୁ କରୁ ଅନନ୍ତ ବାସୁଦେବଙ୍କର ସୁନ୍ଦର ମୂର୍ତ୍ତିଟିଏ ଦେଖିଲି। ତରେ ଅତି ନିଖୁଣ ଭାବରେ ହୋଇଛି, ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତାପରେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ଦେଇଥିଲି। ମୁଁ ଯେଉଁ ମନ୍ଦିରକୁ ଯାଏ, ପ୍ରଥମେ ମୋର ପୂଜାପୂଜି କାମ ସାରିଥାଏ, ନନାଙ୍କର ଅନୁମତି ନେଇକି ମୁଁ ଭିଡ଼ିଓ କରେ ଆଉ ଆପଣମାନଙ୍କ ସହିତ ସେୟାର କରେ। ହଁ ଆଜ୍ଞା, ଆଉ ଆସନ୍ତୁ ଦେଖିବା ଠାକୁରଙ୍କୁ। ପ୍ରଭୁ ନୃସିଂହଙ୍କ ପାଖରେ ଆମର ମାତା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି। ସେଥିପାଇଁ ମନ୍ଦିରର ନାମ ଲକ୍ଷ୍ମୀ ନୃସିଂହନାଥ ବୋଲି ହୋଇଛି। ଆଉ ଦେଖିକି ତ ଭାରି ଖୁସି ଲାଗିଲା। ଆଜି କୌଣସି ଓଷା ବା ନଥିଲା, ତଥାପି ଦେଖନ୍ତୁ ମନ୍ଦିରରେ କେତେ ଲୋକ ଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏ ମନ୍ଦିରରେ ନା ବିବାହ ବ୍ରତ କାର୍ଯ୍ୟକ୍ରମ ହୁଏ। ଆଉ ମନ୍ଦିରର ଚାରିପାର୍ଶ୍ୱ ନା ପୁରା ପରିଷ୍କାର। ଏତିକି ବେଳେ ମୋର ନଜର ଗୋଟେ ଗଛରେ ପଡ଼ିଥିଲା। ଗଛଟି ଥିଲା ଅଶୋକ ଗଛ। ସେ ନନା କହିଲେ, ହଁ, ଏ ଗଛର ମାହାତ୍ମ୍ୟତା କ'ଣ ଜାଣିଛନ୍ତି? ଏ ଗଛ ପାଖରେ ବସିଲେ ନିଶ୍ୱାସରେ ଆପଣ ତାର ଯେଉଁ ବାସ୍ନାଟାକୁ ନେବେ, ତା ଦ୍ୱାରା ବନ୍ଧ୍ୟା ଦୋଷ କଟିଥାଏ। ଏହି କଥାରୁ କହିଲେ ଯେ ମହାଜ୍ଞାନୀ ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରିଥିଲେ, ସିଏ ଜାଣିପାରିଥିଲେ ଯେ ମାଙ୍କ ଠାରେ କିଛି ବନ୍ଧ୍ୟା ଦୋଷ ଅଛି ବୋଲି। ସେଥିପାଇଁ ସିଏ ନେଇକି ମାତା ସୀତାଙ୍କୁ ଅଶୋକ ବନରେ ବସେଇଥିଲେ। ଏକଥା କ'ଣ ଆପଣମାନେ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟରେ ୟେସ୍ ବୋଲି ଲେଖିଦେବେ। ଆଉ ଯଦି ଏ ଜାଗାକୁ ଆସିନାହାନ୍ତି, ତେବେ ଆସିକି ଶୀଘ୍ର ଶୀଘ୍ର ବୁଲିକି ଯାଆନ୍ତୁ। ଏବେ ମୁଁ ରହିଲି, ନମସ୍କାର।